ଥରେ ସୋସିଆଲ ମିଡ଼ିଆକୁ ଫେରିଲେ ରାଜ୍ କୁନ୍ଦ୍ରା। ଅଶ୍ଳୀଳ ଭିଡିଓ ମାମଲାରେ ଗିରଫ ହେବା ପରେ ରାଜ୍ କୁନ୍ଦ୍ରା ସୋସିଆଲ ମିଡିଆରୁ ନିଜକୁ ଦୂରେଇ ରଖିଥିଲେ। ଜେଲରୁ ବାହାରିବା ପରେ ତାଙ୍କୁ ଖୁବ୍ ଟ୍ରୋଲ ମଧ୍ୟ କରାଯାଇଥିଲା। ସେ ତାଙ୍କ ଇନଷ୍ଟାଗ୍ରାମ ଆକାଉଣ୍ଟକୁ ପ୍ରଥମେ ଡିଆକ୍ଟିଭେଟ୍ କରିଦେଇଥିଲେ, କିନ୍ତୁ ବର୍ତ୍ତମାନ ଦେଖାଯାଉଛି ସେ ପୁଣି ଥରେ ସାଧାରଣ ଜୀବନକୁ ଫେରିବାକୁ ଚେଷ୍ଟା କରୁଛନ୍ତି। ସେ ବର୍ତ୍ତମାନ ନିଜ ଇନଷ୍ଟାଗ୍ରାମକୁ ଫେରିଛନ୍ତି, ହେଲେ ଏଥର ତାଙ୍କର ଗୋଟିଏ ପୋଷ୍ଟ ମଧ୍ୟ ଦୃଶ୍ୟମାନ ହେଉନାହିଁ। ସେ କେବଳ ଗୋଟିଏ ଆକାଉଣ୍ଟକୁ ଫଲୋ କରୁଛନ୍ତି। ସୂଚନା ଅନୁଯାୟୀ, ରାଜ କୁନ୍ଦ୍ରାଙ୍କ ଭେରିଫାଇଡ୍ ଆକାଉଣ୍ଟରେ ଗୋଟିଏ ବି ପୋଷ୍ଟ ନାହିଁ। ପୂର୍ବରୁ ସେ ନିଜ ଇନଷ୍ଟାଗ୍ରାମରୁ ଅନେକ ଫଟୋ ସେୟାର କରିଥିଲେ, କିନ୍ତୁ ବର୍ତ୍ତମାନ ସେ ସମସ୍ତ ଫଟୋ ଏବଂ ପୋଷ୍ଟକୁ ଡିଲିଟ୍ କରିଦେଇଛନ୍ତି। ସେ କେବଳ ତାଙ୍କ ରେଷ୍ଟୁରାଣ୍ଟ ବାଷ୍ଟିୟନର ଅଫିସିଆଲ ଆକାଉଣ୍ଟକୁ ଫଲୋ କରୁଛନ୍ତି। କେବଳ ଏତିକି ନୁହେଁ, ସେ ପତ୍ନୀ ଶିଳ୍ପା ସେଟ୍ଟୀ ଏବଂ ପୁଅ ଭିଆନ୍ ରାଜ କୁନ୍ଦ୍ରାଙ୍କୁ ମଧ୍ୟ ଫଲୋ କରୁନାହାନ୍ତି। ସେ ତାଙ୍କ ବାୟୋରେ ଲଭ୍ you life ଲେଖିଛନ୍ତି। 9,77,000ରୁ ଅଧିକ ଲୋକ ଇନଷ୍ଟାଗ୍ରାମରେ ରାଜଙ୍କୁ ଫଲୋ କରନ୍ତି। ଗିରଫ ପୂର୍ବରୁ ରାଜ ସୋସିଆଲ ମିଡିଆରେ ବହୁତ ସକ୍ରିୟ ଥିଲେ ଏବଂ ସେ ତାଙ୍କର ମଜାଳିଆ ଭିଡିଓ ମଧ୍ୟ ପୋଷ୍ଟ କରୁଥିଲେ। ଅନେକ ଥର ଶିଳ୍ପା ଏବଂ ତାଙ୍କ ସହ ଏହି ଭିଡିଓଗୁଡ଼ିକରେ ନଜର ଆସୁଥିଲେ। ବ୍ୟୁରୋ ରିପୋର୍ଟ, ଜନତା ଟାଇମ୍ସ।